ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ପ୍ରତି ୫ ବର୍ଷରେ ସରକାର ବଦଳାଇବାକୁ କହିଲେ ରାଷ୍ଟ୍ରପତି। କେନ୍ଦ୍ର ସରକାରକୁ ବଦଳାଇବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି ମହାମହିମା ରାଷ୍ଟ୍ରପତି ତଥା ଆମର ପ୍ରିୟ ଗଣନାୟକ। ସାଧାରଣତନ୍ତ୍ର ଦିବସରେ ଜାନୁଆରୀ 26 ପୂର୍ବଦିନ ସନ୍ଧ୍ୟାରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ବହୁତ ଉପାଦେୟ ପରାମର୍ଶ ଦେଇଛନ୍ତି, ଯାହାକି ବିଚକ୍ଷଣ ସହିତ ବୁଝିବାକୁ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପ୍ରତି ୫ ବର୍ଷରେ ସରକାର ବଦଳାଇବାକୁ କହିଲେ ରାଷ୍ଟ୍ରପତି। ପରାମର୍ଶ ଦେଇ ପ୍ରଦାନ କରିଛନ୍ତି ମହାମହିମା ରାଷ୍ଟ୍ରପତି ତଥା ଆମର ପ୍ରିୟ ଗଣନାୟକ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ପୂର୍ବଦିନ ସନ୍ଧ୍ୟାରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ବହୁତ ଉପାଦେୟ ପରାମର୍ଶ ଦେଇଛନ୍ତି, ଯାହାକୁ ବିଚକ୍ଷଣତା ସହିତ ବୁଝିବାକୁ ହେବ। ମହାମହିମା ଅଭିଭାଷଣ ସାରାଂଶ ହେଉଛି, ଯୁଗ ପରିବର୍ତ୍ତନ କରିବାର ସମୟ ଉପନୀତ। ଏବେ ଆମେମାନେ ବହୁତ କାଳର ଅମୃତ କାଳର ପ୍ରଥମ ପାହାଚରେ ଠିଆ ହେଉଛୁ। ଆମକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାହାଚ ଚଢ଼ିବାକୁ ପଡ଼ିବ। ଆମ ଆଗରେ ସଫଳତାର ଶୀର୍ଷକୁ ଯିବା ପାଇଁ ତିଆରି କରାଯାଉଥିବା ପାହାଚ ଶ୍ରେଣୀକୁ ଅତି କମ୍ କରିବା ପାଇଁ ଆମକୁ ସାମ୍ବିଧାନିକ କର୍ତ୍ତବ୍ୟ କରିବାକୁ ହେବ, ମତଦାନ କରିବାକୁ ପଡ଼ିବ। ଗଣତନ୍ତ୍ର ମୌଳିକ ଭାବନାକୁ ଜାବୁଡ଼ି ଧରି ଜୋର 140 କୋଟି ଜନତା ଭାରତରେ ବସବାସ କରିଛନ୍ତି। ସେମାନେ ଏକଜୁଟ ହୋଇ ବିଜେପି ମେଣ୍ଟ ସରକାର କ୍ଷମତାକୁ ଆହୁରି ଏକ ଶକ୍ତିଶାଳୀ ମେଣ୍ଟକୁ କ୍ଷମତାସୀନ କରନ୍ତୁ। ସୁବିଧାବାଦୀ ପାରିବାରିକ ରାଜନୀତିକୁ ଆଦୌ ସମୀକ୍ଷାସୀନ କରନ୍ତୁନି। ଅଭାବୀ ଭୋଟରଙ୍କ ଜୀବନ ଓ ଜୀବିକାକୁ ଲାଭଖୋର ଶିଳ୍ପପତି କଞ୍ଚାମାଲ ବିଚାର କରୁଥିବା ରାଷ୍ଟ୍ରପତି ରାଜନୈତିକ ଦଳ ବା ମେଣ୍ଟକୁ କେବେ ଆପଣଙ୍କ ବିଧାତା ବୋଲି ଭାବନ୍ତୁନି। ଏତିକି ବୁଝିଥାନ୍ତୁ, ଆପଣମାନେ ଯେଉଁ ଦଳ ବା ମେଣ୍ଟକୁ ଆପଣଙ୍କର କି ମଣୁଛନ୍ତି, ସେହି ଦଳ ବା ମେଣ୍ଟ କେବେ ଆପଣଙ୍କର ଭଲ ଚିନ୍ତା କରୁନଥିଲା। ଏତେବ ସେ ମେଣ୍ଟକୁ ସରକାର କରିବାର ସୁଯୋଗ ଦେଲେ ସେ ଆପଣଙ୍କ ରକ୍ତ, ମାଂସ, ହାଡ଼କୁ ଝୁଣି ଖାଇଯିବ। ଗଣତନ୍ତ୍ରରେ ବିଶିଷ୍ଟ ଦଳ ବା ମେଣ୍ଟକୁ କ୍ରମାଗତ କ୍ଷମତାସୀନ କରିବା ବଦଳରେ ଥରକୁ ଥର କ୍ଷମତାସୀନ କରନ୍ତୁ। ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଠିକ୍ ଭାବରେ ବୁଝନ୍ତୁ ଓ ଆପଣଙ୍କ ଭାଗ୍ୟ ଭବିଷ୍ୟତ ବାଟ ତିଆରି କରନ୍ତୁ।